ନିକଟରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜି-20 ଶିଖର ସମ୍ମିଳନୀ ଏବଂ ଏହାର ସଫଳ ଆୟୋଜନ ନେଇ ସାରା ବିଶ୍ୱରେ ଏବେ ବଡ଼ ଚର୍ଚ୍ଚା। ଏହି ସମ୍ମିଳନୀକୁ ବିଶ୍ୱର ପ୍ରଭାବଶାଳୀ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ବହୁ ବିଦେଶୀ ଅତିଥି ଆଉ ଡେଲିଗେଟ୍ସ ଆସିଥିଲେ। ତେବେ ସେମାନଙ୍କ ଭିତରେ ଚର୍ଚ୍ଚାରେ ରହିଥିଲେ ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ମାର୍ଗାରେଟ୍ ମାକ୍ଲାଉଡ୍। ବିଶେଷ କରି ହିନ୍ଦୀ ଭାଷା ଉପରେ ତାଙ୍କର ଜ୍ଞାନ ଏବଂ ଦକ୍ଷତା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା।
जैसे आपने जॉइंट स्टेटमेंट में देखा, अमेरिका और भारत में बहुत बड़े पैमाने पर सहयोग कर रहे हैं, जिनमें से क्रिटिकल इमर्जिंग टेक्नोलॉजीज है, इंफॉर्मेशन कम्युनिकेशंस टेक्नोलॉजी है। हमने कुछ ऐलान किया जो इंडियन इलेक्ट्रॉनिक
ଜାଣନ୍ତି କି ଫିସ୍ ଫିସ୍ କରି ହିନ୍ଦୀ କହୁଥିବା ଏହି ବିଦେଶୀ ମହିଳା କିଏ? ସେ ହେଉଛନ୍ତି ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ମାର୍ଗାରେଟ୍ ମାକ୍ଲିଓଡ। ଜି-20 ସମ୍ମିଳନୀ ଅବସରରେ ତାଙ୍କର ହିନ୍ଦୀ ଭାଷା ଜ୍ଞାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଖାସ କରି ଏକ ସାମ୍ବାଦିକ ସମ୍ମିଳନୀରେ ମାର୍ଗାରେଟ୍ ଯେତେବେଳେ ଶୁଦ୍ଧ ହିନ୍ଦୁସ୍ତାନୀରେ କଥା ହୋଇଥିଲେ, କେହି ବିଶ୍ୱାସ କରିପାରିନଥିଲେ।
कि हमारे नेताओं के बीच में एक बहुत वार्म रिलेशनशिप है और ये तो हमारे लोगों के बीच का एक सिंबल होते हैं, क्योंकि अमेरिका और इंडियन लोग, खास करके हमारे इंडियन अमेरिकन जो एक लिविंग ब्रिज बनते हैं, हमारे रिलेशनशिप का एक ड्राइविंग फोर्स है।
ଆମେରିକା ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ କାର୍ଯ୍ୟ କରନ୍ତି ମାର୍ଗାରେଟ୍। କୂଟନୀତି କ୍ଷେତ୍ରରେ ତାଙ୍କର 13 ବର୍ଷର ଅଭିଜ୍ଞତା ରହିଛି। ତିନି ତିନୋଟି ବିଶ୍ୱବିଦ୍ୟାଳୟରୁ ସେ ଡିଗ୍ରୀ ହାସଲ କରିଛନ୍ତି। କଲମ୍ବିଆ ବିଶ୍ୱବିଦ୍ୟାଳୟ, ଜର୍ଜ ଟାଉନ ୟୁନିଭର୍ସିଟି ଏବଂ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ସେ ଶିକ୍ଷା ଲାଭ କରିଛନ୍ତି। ତେବେ ହିନ୍ଦୀ ଭାଷାରେ ତାଙ୍କର ଅଗାଧ ଦକ୍ଷତା ଏବଂ ଅନର୍ଗଳ କଥା କହିବା ଶୈଳୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
इंडिया के साथ हमारी तआवुन इतने बड़े पैमाने पर हो रहा है कि हम बहुत सारे क्षेत्र में कोऑपरेट करते हैं।
ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରେ ପଢିବା ସମୟରେ ସେ ହିନ୍ଦୀ ଶିକ୍ଷାର ସୁଯୋଗ ପାଇଥିଲେ। ମାର୍ଗାରେଟ୍ କୁହନ୍ତି, କଲେଜ ପରିସରରେ ସମସ୍ତେ ଇଂଲିଶରେ କଥା ହେଉଥିଲେ, ମାତ୍ର ହଷ୍ଟେଲରେ ନିଜ ରୁମମେଟ୍ ମାନଙ୍କ ଠାରୁ ସେ ପ୍ରଥମେ ହିନ୍ଦୀ ଶିଖିଲେ। ତାଙ୍କର ହିନ୍ଦୀ ଶିକ୍ଷାରେ ରିକ୍ସା ଚାଳକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କୁହନ୍ତି ମାର୍ଗାରେଟ୍।
तो आप पहली बार आई हैं दिल्ली?
जी नहीं, मैं बार बार आती रहती हूँ।
अच्छा।
यहाँ पे विद्यार्थी थी मुखर्जी नगर में। मैं मुंबई में काम करती थी और अभी हाल में ही मैं अमेरिकी दूतावास नई दिल्ली में काम करती थी।
अच्छा, तो आपने हिंदी जब आप दिल्ली में थी तभी सीखी?
तब मैं सीखने लगी। उस वक्त से मैं गुजराती की पढ़ाई और उर्दू की पढ़ाई भी अमेरिका में की।
अच्छा।
କେବଳ ହିନ୍ଦୀ ନୁହେଁ, ଉର୍ଦ୍ଦୁ, ଗୁଜରାଟୀ, ଫ୍ରେଞ୍ଚ ଓ ଜାପାନୀ ଭାଷା କହିବାରେ ସିଦ୍ଧହସ୍ତ ମାର୍ଗାରେଟ୍। ପାକିସ୍ତାନ ଦୂତାବାସରେ କାମ କରିବା ସମୟରେ ସେ ଉର୍ଦ୍ଦୁ ଶିଖିଥିଲେ। ତେବେ ନିଜ ମାତୃଭାଷା ଇଂଲିଶ ବ୍ୟତୀତ ବିଦେଶ ଭାଷାରେ ତାଙ୍କର ଏଭଳି ଦକ୍ଷତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।